ମହେଶ୍ୱର ମହାନ୍ତିଙ୍କ କଥା ଆମେ କହୁଛୁ। ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପାଞ୍ଚ ପାଞ୍ଚ ଥରର ବିଧାୟକ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ପଞ୍ଚାୟତରାଜ, ରାଜସ୍ୱ, ଆଇନ, ଯୋଜନା ଏବଂ ସଂଯୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀର ଦାୟିତ୍ୱ ତୁଲାଇଥିବା ମହେଶ୍ୱର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଦେହାନ୍ତ ଆଜି ହୋଇଯାଇଛି। ପୁରୀରୁ ପାଞ୍ଚ ଥରର ବିଧାୟକ ସେ ଥିଲେ। 1995ରୁ ବିଧାୟକ ଭାବରେ ନିଜର କାର୍ଯ୍ୟ ସମ୍ପାଦିତ କରିଆସୁଥିଲେ। 2004ରୁ 2008 ଯାଏଁ ବାଚସ୍ପତି ବି ରହିଥିଲେ। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 1 ତାରିଖରୁ 31 ତାରିଖରୁ ସେ ଚିକିତ୍ସାଧୀନ ଥିଲେ ଏବଂ ଯାହା କୁହାଯାଉଛି ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ତାଙ୍କର ଦେହାନ୍ତ ହୋଇଛି ଭୋର ପ୍ରାୟ 3ଟା ବାଜି 25 ମିନିଟ୍ ସମୟରେ 67 ବର୍ଷ ବୟସରେ। ତ ଭୁବନେଶ୍ୱର ସେ ଘରୋଇ ହସ୍ପିଟାଲ ପରିସରରୁ ଆମ ସହିତ ସହଯୋଗୀ ବିବର୍ତ୍ତନ ପଣ୍ଡା ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ସଞ୍ଜୟ ଦାସ ବର୍ମା ଯାହା ସୂଚନା ଦେଉଥିଲେ, ଆମେ ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ ଶୁଣେଇଛୁ ଯେ 9:30ରେ ଶଙ୍ଖ ଭବନକୁ ନିଆଯିବାର କାର୍ଯ୍ୟକ୍ରମ ଥିଲା। ତ ପାର୍ଥିବ ଶରୀର ହସ୍ପିଟାଲରୁ ବର୍ତ୍ତମାନ କ'ଣ ବାହାରିଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଥିବ ଶରୀର ହସ୍ପିଟାଲରେ ହିଁ ଅଛି ଏବଂ କିଛି ପ୍ରିୟଜନ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ବିଧାୟକ ବା ରାଜନେତାମାନେ ମଧ୍ୟ ଏଠାରେ ପହଞ୍ଚୁଛନ୍ତି। ଜଣକ ପରେ ଜଣେ ନେତାଙ୍କୁ ଆମେ ବର୍ତ୍ତମାନ ଦେଖୁଛୁ। ଧୀରେ ଧୀରେ ହସ୍ପିଟାଲ ପରିସରରେ ମଧ୍ୟ ଭିଡ଼ ବର୍ତ୍ତମାନ ବଢ଼ୁଛି ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ, ବିଧାୟକ ଅନନ୍ତ ଦାସଙ୍କ ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ଆସୁଛନ୍ତି, ବିଧାୟକ ଯେଉଁମାନେ ରହିଛନ୍ତି, ବରିଷ୍ଠ ବିଧାୟକ ବା ଛାମୁଆ ନେତା ଯେଉଁମାନେ ରହିଛନ୍ତି, ସଂଗଠନ କଥା ଯେଉଁମାନେ ବୁଝୁଛନ୍ତି, ସେମାନେ ଆସୁଛନ୍ତି, ଆସିକି ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି ହସ୍ପିଟାଲକୁ। ଆମେ ବର୍ତ୍ତମାନ ସେ ହସ୍ପିଟାଲ ପରିସରରେ ରହିଛୁ, ଯାହା ସବୁ ସମୟ ନିର୍ଘଣ୍ଟ କରାଯାଇଥିଲା ଯଦିଓ 9:30 ସମୟରେ ଶଙ୍ଖ ଭବନ ତାପରେ ବିଧାନସଭାକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସମ୍ୟକ ବିଳମ୍ବ ହୋଇଛି, ସମୟ ସାମାନ୍ୟ ଟିକେ ବିଳମ୍ବ ହୋଇଛି। ଯେମିତି ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ସମୀର ଦାସ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ରୂପେ ଆମେ ଜିଲ୍ଲା ମୁରବୀ ଶୂନ୍ୟ ହେଲା ଏବଂ ସେଥିପାଇଁ ସମସ୍ତେ ଯେଉଁମାନେ ବି ତାଙ୍କୁ ଭଲ ପାଉଥିଲେ ସେମାନେ ଆସୁଛନ୍ତି ହସ୍ପିଟାଲ ବା ଡାକ୍ତରଖାନାକୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଏଠାରେ ଶେଷ ଦର୍ଶନ କରିବା ପରେ ତାଙ୍କୁ ଶଙ୍ଖ ଭବନ ପରିସରକୁ ନିଆଯିବ ଏବଂ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବଂ ତାପରେ ପରେ ବିଧାନସଭା ପରିସରକୁ ନେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଛମ ସଂଗଠନର ନେତାମାନେ ବା ରାଜନେତାମାନେ, ବିଧାୟକମାନେ ସେମାନେ ଆସିବେ, ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ବା ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ଦର୍ଶନ କରିବେ। ତାପରେ ତାଙ୍କୁ ପୁରୀ ଅଭିମୁଖେ ନିଆଯିବ। ପୁରୀରେ ତାଙ୍କର ବାସଭବନକୁ, ପୁରୀ ଦଳୀୟ କାର୍ଯ୍ୟାଳୟ, ତାପରେ ପରେ ସ୍ୱର୍ଗଦ୍ୱାର, ଏସବୁ କାର୍ଯ୍ୟକ୍ରମ ରହିଛି ଯଦିଓ କିନ୍ତୁ ଯେଉଁ ସମୟ ପୂର୍ବରୁ ଦିଆଯାଇଥିଲା ସେଥିରେ ସାମାନ୍ୟ ଟିକେ ବିଳମ୍ବ ହୋଇଛି। ଯଦିଓ ଆମେ ସମସ୍ତେ ଆଶା କରିଛନ୍ତି ଖୁବ୍ ଶୀଘ୍ର ତାଙ୍କ ମର ଶରୀରକୁ, ପାର୍ଥିବ ଶରୀରକୁ ହସ୍ପିଟାଲରୁ ବାହାର କରାଯିବ ଏବଂ ବାହାର କରିବା ପରେ ବିଭିନ୍ନ ସ୍ଥାନକୁ ନିଆଯିବ। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଅନେକ ଲୋକେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ସୁନନ୍ଦନ, ଆମେ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଯେଉଁଭଳି ଆଲୋଚନା କରି ଆସିଛେ ଯେ ନେତା କାହାକୁ କୁହାଯାଏ ଏବଂ ନେତା କିଭଳି ହୋଇଥାନ୍ତି, ମହେଶ୍ୱର ମହାନ୍ତି ପୁରୀ ଲୋକଙ୍କୁ ତାହା ଦେଖାଇଛନ୍ତି, ରାଜ୍ୟବାସୀ ମଧ୍ୟ ତାଙ୍କୁ ଦେଖିଛନ୍ତି ଅନେକ ଅଭିନୟରେ ବା ଅନେକ ରୂପରେ, ଯେ କେତେବେଳେ ତାଙ୍କୁ ନଗରପାଳ ହିସାବରେ ସେମାନେ ଦେଖିଛନ୍ତି, କାଉନସିଲର ହିସାବରେ ଦେଖିଛନ୍ତି, ବାଚସ୍ପତି, ବିଧାୟକ, ମନ୍ତ୍ରୀ ବିଭିନ୍ନ ହିସାବରେ ତାଙ୍କୁ ଦେଖିଛନ୍ତି। ଯେମିତି ସମୀର ଦାସ ଏବଂ ଉମା ସାମନ୍ତରାୟ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ ଯେ ପୁରୀ ଜିଲ୍ଲା ବିଜେଡି ବା ପୁରୀ ଜିଲ୍ଲାର ଯେଉଁ ସଂଗଠନର ନେତାମାନେ ରହିଛନ୍ତି ସେମାନେ ଏକ ମୁରବୀକୁ ହରାଇଲେ, ଏ ତାଙ୍କ ପାଇଁ କେବଳ ନୁହଁ, ରାଜ୍ୟ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ମୁଁ ଶୁଣୁଥିଲି କିଛି ସମୟ ପୂର୍ବରୁ ଯେ ବିଧାନସଭାରେ ଯେତେବେଳେ ସେ ବାଚସ୍ପତି ଅବସ୍ଥାରେ ମଧ୍ୟ ଥିଲେ ନିଜର କାର୍ଯ୍ୟକାଳ ସମୟରେ ଏକ ନିର୍ଭୀକ ବାଚସ୍ପତି ହିସାବରେ ମଧ୍ୟ ସେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ବିଧାନସଭା ଆସିବାକୁ ବାରଣ ମଧ୍ୟ କରିଥିଲେ। ଇଏ ନିଶ୍ଚିତ ରୂପେ ଜଣେ ଲୋକପ୍ରିୟ ନେତା ଏବଂ ଦକ୍ଷ ଅଭିଜ୍ଞ ରାଜନେତା ନହେଲେ ଏଭଳି ଭାବରେ ପଦକ୍ଷେପ ନେବା ସମ୍ଭବ ହୋଇପାରିବ ନାହିଁ। ଏବଂ ତାଙ୍କର ଯେହେତୁ ଆଇନରେ ସେ LLB କରିଛନ୍ତି, ଆଇନ ପାଠ ପଢ଼ିଛନ୍ତି, ଆଇନରେ ତାଙ୍କର ପକଡ଼ ରହିଛି ବା ଅଭିଜ୍ଞତା ରହିଛି ଆଇନ ବାବଦରେ, ସେଥିପାଇଁ ମଧ୍ୟ ସେ ଆଇନ କ୍ଷେତ୍ରରେ ମଧ୍ୟ ସେ ବେଶ ପାରଦର୍ଶିତା ଲାଭ କରିଥିଲେ। ତା ସହିତ ରାଜନୀତି ବିଜ୍ଞାନରେ ସେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ PG କରିଥିଲେ ବା MA କରିଥିଲେ, ମାଷ୍ଟର ଇନ୍ ଆର୍ଟ୍ସ ରାଜନୀତି ବିଜ୍ଞାନରେ। ରାଜନୀତିରେ ମଧ୍ୟ ତାଙ୍କର ଦକ୍ଷତା ରହିଛି, ଥିଓରି କୁହନ୍ତୁ, ପ୍ରାକ୍ଟିକାଲ କୁହନ୍ତୁ, କାହିଁକିନା ଆମେ ପୁରୀରେ ରାଜନୀତି ହିସାବରେ ତାଙ୍କୁ ଦେଖିଛେ। 5 ଥର ଯେପର୍ଯ୍ୟନ୍ତ ସେ ରହିଥିଲେ ବିଧାୟକ 1995ରୁ 2014 ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, କୌଣସି ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଆଖପାଖ ମଧ୍ୟ ଛୁଉଁନଥିଲେ। ଯଦିଓ 2019ରେ ସେ ପରାଜୟ ବରଣ କରିଥିଲେ, କିନ୍ତୁ ବ୍ୟବଧାନ ବେଶୀ ନଥିଲା ସୁନନ୍ଦନ, ମାତ୍ର 4000 ବ୍ୟବଧାନରେ ସେ ପରାଜୟ ବରଣ କରିଥିଲେ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ। କିନ୍ତୁ 2019 ପର୍ଯ୍ୟନ୍ତ ଯେଉଁ ରାଜନୈତିକ କ୍ୟାରିୟର ତାଙ୍କର ରହିଥିଲା, ଯାହା ବି ତାଙ୍କର ରହିଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଯାହା କୁହାଯାଉଥିଲା ଯେ ଯେତେବେଳେ ସେ ଅସୁସ୍ଥ ହେଲେ ସେ ପର୍ଯ୍ୟନ୍ତ ମଧ୍ୟ ସେ ଦଳର ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ ସେଥିପ୍ରତି ଚେଷ୍ଟା ଜାରି ରଖିଥିଲେ। 1 ତାରିଖ ନଭେମ୍ବର 1ରେ ଯେତେବେଳେ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଆସିଲେ। ସେଠି ତାଙ୍କୁ ଅନେକ ମାତ୍ରାରେ ଚେଷ୍ଟା କରାଯାଇଥିଲା ଡାକ୍ତରଙ୍କ ପକ୍ଷରୁ। 24 ଘଣ୍ଟିଆ କ୍ରିଟିକାଲ କେୟାରରେ ତାଙ୍କୁ ରଖାଯାଇଥିଲା, ସେଠାରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା।
ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ ମେଡ଼ିକାଲରୁ ବୁଲେଟିନ୍ ମଧ୍ୟ ଜାରି କରାଯାଉଥିଲା, ହେଲ୍ଥ ବୁଲେଟିନ୍ ମଧ୍ୟ ଜାରି କରାଯାଉଥିଲା ଏବଂ ପ୍ରତ୍ୟେକ ଦିନ ଏ ଉତ୍କଣ୍ଠା ଥିଲା ଯେ ମହେଶ୍ୱର ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାର କିଛି ଉନ୍ନତି ଆସୁଛି କି, ଏବଂ ପ୍ରତ୍ୟେକ ଦିନ ପୁଣି ସେ ଅଫସୋସ ହେଉଥିଲା ଯେ କିଛି ସ୍ୱାସ୍ଥ୍ୟାବସ୍ଥାରେ ସେମିତି ଉନ୍ନତି ପରିଲକ୍ଷିତ ହେଉନି, ଯାହା ଡାକ୍ତର ବନ୍ଧୁମାନେ ତାଙ୍କର ବୁଲେଟିନ୍ ମାଧ୍ୟମରେ ଜଣାଉଥିଲେ।
24 ଘଣ୍ଟିଆ ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଥିଲେ।
ବହୁତ ଧନ୍ୟବାଦ ବିବର୍ତ୍ତନ, ଟିକେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ କାରଣ।